ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜି 3 ଅଗଷ୍ଟ ଆଜିର କିଛି ଶିକ୍ଷା ଖବର ବିଷୟରେ। ଯେମିତିକି ଆପଣମାନେ ଜାଣିପାରିଛନ୍ତି, ମ୍ୟାଟ୍ରିକ୍ ରେଜଲ୍ଟ ତ ଆସିଯାଇଛି ଏବଂ +2 ପାଇଁ ନାମଲେଖା ପାଇଁ ବହୁତ ଜଣ ସେଇଟା ଭାବୁଥିବେ କି କରୋନା ଭାଇରସ୍ ପାଣ୍ଡାମିକ୍ ଭିତରେ ଏଇଟା କେମିତି ହେଇପାରିବ, ଆଡ଼ମିସନ୍ କେମିତି ହେଇପାରିବ। ସେ ବିଷୟରେ ଆପଣଙ୍କୁ କିଛି ଭାବିବାର କିଛି ନାହିଁ ଫ୍ରେଣ୍ଡସ୍। ସେଇଟା ଆପଣଙ୍କର ମନ୍ତ୍ରୀ ମହୋଦୟ ଯେଉଁଟା ଅଛନ୍ତି ସମୀର ରଞ୍ଜନ ଦାସ କହିଛନ୍ତି କି ଗୋଟେ ସପ୍ତାହ ଭିତରେ ସେହାର ଡେଟ୍ଟା ଆସିଯିବ। ଏଠି କୁହାଯାଇଛି, କିନ୍ତୁ ସପ୍ତାହକ ମଧ୍ୟରେ ଆବେଦନ ତାରିଖ ଘୋଷଣା କରାଯିବ +2 2 ନାମ ଲେଖା ପାଇଁ, ଏଇଟା କୁହାଯାଇଛି ଫ୍ରେଣ୍ଡସ୍। ଏବଂ ଯେଉଁ ଟିଚରମାନେ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ବି ଏଇଟା ପ୍ରଶିକ୍ଷଣ ଦିଆଯିବ କି ଅନଲାଇନ୍ରେ କେମିତି ସେମାନେ ପାଠ ପଢ଼ାଇ ପାରିବେ ସେ ବିଷୟରେ, ହ୍ୱାଟ୍ସଆପ୍ ଦ୍ୱାରା କିମ୍ବା ଦେଖନ୍ତୁ ଅନଲାଇନ୍ରେ ଡାଟା ଡାଉନଲୋଡ଼ିଂ କେମିତି ସମସ୍ତ ରହିଛି ସେ ବିଷୟରେ ଟିଚରମାନଙ୍କୁ ବି 4 ତାରିଖରୁ ସେଇଟା ଷ୍ଟାର୍ଟ ହେଇଯିବ। ଏବଂ ସେଇଟା 10:30ରୁ ଷ୍ଟାର୍ଟ ହେଇକି ଦେଖନ୍ତୁ ଆପଣଙ୍କ 2 ଘଣ୍ଟା, ଡେଲି 2 ଘଣ୍ଟା ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେମାନେ କିପରି ଅନଲାଇନ୍ରେ ପାଠ ପଢ଼ାଇବେ ସେ ବିଷୟରେ ବି କୁହାଯାଇଛି। ସେଥିପାଇଁ ଆପଣମାନେ କିଛି ଭାବନ୍ତୁନି କି ଆପଣମାନେ କେମିତି ପାଠ ପଢ଼ିବେ ସେ ବିଷୟରେ, ସେଇଟା ଶିକ୍ଷକମାନଙ୍କୁ ଦିଆଯାଇଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କୁହାଯାଇଛି, ଦେଖନ୍ତୁ ଏଠି କୁହାଯାଇଛି, ଅନଲାଇନ୍ ଶିକ୍ଷାଦାନକୁ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର 110 ଉତ୍କର୍ଷ ବିଦ୍ୟାଳୟ, 30 ଜିଲ୍ଲାର 30ଟି ଯୁକ୍ତ ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷା କଲେଜକୁ ବିଭାଗ ପକ୍ଷରୁ ମନୋନୟନ କରାଯାଇଛି। ଏଠି କୁହାଯାଇଛି କିନ୍ତୁ ଏହି ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କୁ ଅନଲାଇନରେ ପ୍ରଶିକ୍ଷଣ ପ୍ରଦାନ କରାଯିବ ଏବଂ ଅଭିଜ୍ଞତା ସମ୍ପନ୍ନ ବିଶେଷଜ୍ଞ ପ୍ରଶିକ୍ଷଣ ପ୍ରଦାନ କରାଯିବ। କୁହାଯାଇଛି କିନ୍ତୁ ଆସନ୍ତା 4 ତାରିଖରୁ 5 ଦିନ ଧରି ପ୍ରଶିକ୍ଷଣ ଦିଆଯିବ। ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ 2 ଘଣ୍ଟା ଧରି ଅନଲାଇନରେ ପ୍ରଶିକ୍ଷଣ ଦିଆଯିବ। ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସମୟରେ କିଭଳି ଭାବେ ଶିକ୍ଷକ ସହଜରେ ବିଭିନ୍ନ ଅନଲାଇନ୍ ଆପ୍ରେ ପାଠ ପଢ଼ାଇବେ ଏବଂ ସେ ନେଇ ଏଇଟା ପ୍ରଶିକ୍ଷଣ ଦିଆଯିବ ବୋଲି କୁହାଯାଇଛି। ଏବଂ ଆପଣଙ୍କ ଦେଖ, 3 ଦିନ ମଧ୍ୟରେ +2 ବିଜ୍ଞାପନ ଏଇଟା ଆସିଯିବ ବୋଲି କୁହାଯାଇଛି। ଆପଣମାନେ ନାମ ଲେଖାଇବା ପାଇଁ ପୋର୍ଟାଲଟା ଆପଣଙ୍କୁ ଦିଆଯିବ ବୋଲି କୁହାଯାଇଛି। ଏବଂ ଆଉ କିଛି ଦେଖନ୍ତୁ, ଏଠି କୁହାଯାଇଛି ଆଜିଠାରୁ ଅନଲାଇନ୍ ସାଟ୍ ଏଇଟା ନାମ ଲେଖା ପରୀକ୍ଷା ଏଇଟା ଷ୍ଟାର୍ଟ ହେଇଯାଇଛି। ମୁଁ କହିଦେଉଛି ଦେଖନ୍ତୁ ଏଇ ନ୍ୟୁଜ୍ ବିଷୟରେ। ଶିକ୍ଷା ଅନୁସନ୍ଧାନ ଡିମ୍ଡ ଯେଉଁଟା ରହିଛି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ କିମ୍ବା ଦେଖନ୍ତୁ ପିଜି ଯେଉଁଟା ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ନାମ ଲେଖା ପାଇଁ ପ୍ରୋସେସଟା ଏଇଟା ଆରମ୍ଭ ହୋଇଯାଇଛି। ଯେଉଁ ପ୍ରକ୍ରିୟା ରହିଛି ଏଥିପାଇଁ 3 ତାରିଖଠାରୁ ଏଇଟା ଶିକ୍ଷା ଅନୁଷ୍ଠାନ ଅନୁସନ୍ଧାନ ନାମଲେଖା ଟେଷ୍ଟ ଯେମିତିକି ସାଟ୍ 2020 ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏଇଟା ପରୀକ୍ଷା ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 ତାରିଖରୁ 7 ଅଗଷ୍ଟରେ ରହୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଟା ରହୁଛି 10ରୁ 14 ଯାଏଁ ଏଇଟା ରହୁଛି, ଯେଉଁମାନେ ଏଇଟା ପରୀକ୍ଷା ପକାଇଛନ୍ତି। ନେକ୍ସଟ ଦେଖନ୍ତୁ, କୁହାଯାଇଛି ସୋଆରେ ଯେଉଁଟା ସୋଆରେ ନାମ ଲେଖା ପାଇଁ ନିମନ୍ତେ ଇଚ୍ଛୁକ ଛାତ୍ରଛାତ୍ରୀ ସାଟ୍ ନାମ ଲେଖା ଫର୍ମ ପୂରଣ କରି ଏଥିରେ ଭାଗ ନେବେ। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ 31 ଜୁଲାଇ ରହିଥିଲା ଏବଂ ପରେ ଏହାକୁ 5 ଅଗଷ୍ଟ ଏଟା ବୃଦ୍ଧି କରାଯାଇଥିଲା। ଯେମିତି ଦେଖନ୍ତୁ, ଯେଉଁ କୋର୍ସ ରହିଥିଲା ଏଠି ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଥିଲା, ତାପରେ ଫାର୍ମାସ୍ୟୁଟିକାଲ ସାଇନ୍ସରେ ଏଇଟା ଥିଲା, ତାପରେ management, nursing, agriculture, law, hotel ଏମିତି ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଆପଣମାନେ ଫର୍ମଟା ପକାଇଦେବେ। ଏବଂ ଏହାର ଡେଟ୍ଟା ମୁଁ ଆପଣଙ୍କୁ ଜଣାଇ ଦେଇଛି। ଦେଖନ୍ତୁ, ଏଇଟା ପ୍ରଥମ ପର୍ଯ୍ୟାୟରେ 3 ତାରିଖରୁ 7 ତାରିଖ ରହୁଛି ଏବଂ 14ରୁ ଏଇଟା 10ରୁ 14 ପର୍ଯ୍ୟନ୍ତ ରହୁଛି, ଯେଉଁମାନେ ଏଇଟା ପକାଇଛନ୍ତି। ନେକ୍ସଟ ଏଇଟା 110, ଏଇଟା ମୁଁ ଆପଣଙ୍କୁ କହିଦେଇଛି, 110ଟା ଏମିତି ଆପଣଙ୍କ ବିଦ୍ୟାଳୟ ରହୁଛି ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି। ଦେଖନ୍ତୁ, ରାଜ୍ୟର 30ଟି ଜିଲ୍ଲାର 101ଟି school centre of the excellence ପରିଣତ କରାଯିବ ବୋଲି କୁହାଯାଇଛି, ଯେଉଁଥିରେ କି ଆପଣଙ୍କ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର କରାଯାଇଛି। ଆପଣମାନେ ସେଠି କୌଣସି ଅସୁବିଧା ହେବ ନାହିଁ। ସେଠି ଟିଚରମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି ଫ୍ରେଣ୍ଡସ୍। ଏବଂ 2 ଘଣ୍ଟା, ଡେଲି 2 ଘଣ୍ଟା ହିସାବରେ ଏବେ ଯେତେବେଳେ ସ୍କୁଲଟା ବନ୍ଦ ରହୁଛି, ତ ଏଇଟା ସେଥିପାଇଁ ଏଇଟା ଟିଚରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଆଉ ଗୋଟେ ନ୍ୟୁଜ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି। ଦେଖନ୍ତୁ, ଏଇଟା ସୋମବାର ସୋଆ ଆଡ଼ମିସନ୍, ଏଇଟା ବି ମୁଁ ଆପଣଙ୍କୁ ଜଣାଇ ଦେଇଛି, ଦୁଇଟି ପର୍ଯ୍ୟାୟରେ ହେବ ଏକ୍ଜାମ୍। I Hope କି ମୁଁ ଆପଣଙ୍କୁ ଆଜିର ଶିକ୍ଷା ଖବର ବିଷୟରେ ଭଲକି ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ସହିତ ଏମିତି ଶିକ୍ଷା ଖବର ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.